ମନ୍ଦିର ହଉ କିମ୍ବା ମହୋତ୍ସବ, ଯୁଆଡ଼େ ଗଲେ ଯେଉଁ ଶାଗର ଯେଉଁ ରେସିପିଟା ଏତେ ଟେଷ୍ଟ ଲାଗେ, ସବୁବେଳେ ଇଚ୍ଛା ହୁଏ ଖାଇବା। ସବୁବେଳେ ତ ମହୋତ୍ସବ ହେଉନି କି ଆମେ ସବୁବେଳେ ମନ୍ଦିର ଯାଉ। ଏଠି କିଛି ଗୋଟା ମସଲାକୁ କିଛି ସମୟ ପାଣିରେ ଭିଜେଇକି ରଖିନେବା। ତାକୁ ଗୋଟେ ପେଷ୍ଟ ବନେଇ ନେବା। କଡ଼େଇରେ ଅଳ୍ପ ପାଣି ଦେଇ କଖାରୁ, ବାଇଗଣ, କଦଳୀ ଆଉ ପୋଟଳକୁ ସେଇ ମସଲା ବଟାକୁ ଦେଇ ଲୁଣ ହଳଦୀ ପକାଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ପରିବା ସବୁ ସିଝିଗଲେ ଭାଜିକି ରଖିଥିବା ବଡ଼ିକୁ ଦେଇଦେବା ଆଉ ତା ଦେହରେ କାଟିକି ରଖିଥିବା ଶାଗକୁ ଦେଇ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ି। ଶାଗ ସିଝିଗଲା ପରେ ତାର ଛୁଙ୍କ ପାଇଁ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ତେଲରେ ଛୁଙ୍କ ଦେଇ ତା ଦେହରେ ନଡ଼ିଆ କୋରା ଦେଇଦେବା ଆଉ ଶେଷରେ କସ୍ତୁରୀ ମେଥି ଦେଇ ରେଡ଼ି କରିଦେବା ଆମର ଗରମା ଗରମ ଭୋଜି ଶାଗ। ମନ୍ଦିରରେ ମଧ୍ୟ ଏମିତି ଶାଗ ପ୍ରସ୍ତୁତ କରାହୁଏ। ବଡ଼ି ପକା ହୁଏନି, ନାଡ଼ି ପଡ଼େ, ଆଳୁ ମଧ୍ୟ ପଡ଼େନି। ତ ଶାଗର ସିଜନ୍ ଚାଲିଛି, ଆପଣ ଚାହିଁଲେ ଏମିତି ଭୋଜିର ଶାଗ ଘରେ ବନେଇକି ଖାଇପାରିବେ। ମୋର ଏଇ ଭୋଜି ଷ୍ଟାଇଲର ଶାଗ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲ ନୂଆ, ମୋ ଚ୍ୟାନେଲକୁ like, comment, share and subscribe କରିବାକୁ ଜମାରୁ ଭୁଲ।